ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ୱାଦ ଆଉ ବାସ୍ନାରେ ଭରପୁର ଢେର ସାରା ପରିବାକୁ ନେଇକି ବିନା ପିଆଜ ରସୁଣରେ ତିଆରି କରିବା ଭେଜ୍ ପୁଲାଉ ବା ପରିବା ପଲଉ, ଆଉ ତା ପୁଣି ତିଆରି କରିବା ପ୍ରେସର କୁକରରେ। ସବୁ ଟିପ୍ସକୁ ମୁଁ ସେୟାର କରିବି ଆଉ ଦେଖିବେ ପୁରା ଗୋଟା ଗୋଟା ହୋଇକି ଆମର ପଲଉ ତିଆରି ହେବ। ତ ଖୁବ୍ ଝଟପଟ ତିଆରି ହୋଇପାରୁଥିବା ଏଇ ରେସିପିକୁ ଆପଣ ଯଦି ବ୍ୟାଚଲର ଅଛନ୍ତି କିମ୍ବା ଟାଇମ୍ ନାହିଁ ଏତେ ସାରା ଆଇଟମ୍ ତିଆରି କରିବାକୁ, କିମ୍ବା ଲଞ୍ଚରେ ଆପଣ ଟିଫିନ୍ ବକ୍ସରେ ମଧ୍ୟ ତିଆରି କରିକି ଦେଇପାରିବେ। ଆଶା କରୁଛି ଏ ରେସିପିକୁ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଝଟପଟ ଆଉ ବହୁତ ଟେଷ୍ଟି ରେସିପି ଭେଜ୍ ପୁଲାଉ। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଏହି ଭେଜ୍ ପୁଲାଉ ପାଇଁ କ'ଣ କ'ଣ ମୁଁ ପରିବା ନେଇଛି। ଏଇଠି ମୁଁ ଦୁଇଟା ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍କୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ସ୍କୋୟାର ପିସେସ୍ରେ କାଟିକି ନେଇଯାଇଛି। ତା ଛଡ଼ା ନେଇଯିବା ଅଳ୍ପ କିଛି କଟା ବିନ୍ସ, ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ସ୍କୋୟାର ସାଇଜ୍ରେ ଏମିତି କାଟିକି ନେଇଯିବା। ଗୋଟେ ବାଉଲ୍ ନେଇଯିବା ଗ୍ରୀନ୍ ମଟର, ଫ୍ରୋଜନ୍ ଗ୍ରୀନ୍ ମଟର ମୁଁ ଏଠି ନେଇଛି। ଯଦି ଆପଣ ଶୀତ ଦିନରେ ଏହାକୁ କରୁଛନ୍ତି, ତାହେଲେ ଫ୍ରେଶ୍ ଗ୍ରୀନ୍ ମଟର ନିହାତି ନେବେ। ଦୁଇ ମୁଠା ସୋୟାବଡ଼ିକୁ ମୁଁ ଏଠି ନେଇଯାଇଛି ଆଉ ଅଧା ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଥିଲି। ତ ଦେଖନ୍ତୁ, ଆମର ସୋୟାବଡ଼ି ବଢ଼ିଆ ଭାବରେ ଆମର ଫୁଲି ଯାଇଛି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ନେଇଯିବା, ଅଳ୍ପ ଖଣ୍ଡେ ଅଦାକୁ ଛେଚିକି ନେଇଯିବା ଆଉ ଅଳ୍ପ କିଛି କାଜୁକୁ ନେଇଯିବା। ତ ପରିବା ଏଠି ଆପଣଙ୍କ ପସନ୍ଦର ଯାହା ବି ଆପଣ ନେଇପାରିବେ ଆଉ ଯାହା ନ ଖାଉଛନ୍ତି ତାକୁ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ପାଣିକୁ ଆମେ ଗରମ ହେବାକୁ ବସାଇ ନେବା ଆଉ ସେଥିରେ ପକାଇ ନେବା ଅଳ୍ପ ଟିକେ ଲୁଣ। ଏବେ ବତୁରା ହୋଇଥିବା ସୋୟାବଡ଼ିକୁ ପକାଇ ନେବା। ଭେଜ୍ ପୁଲାଉରେ ସୋୟାବଡ଼ି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ହେଲ୍ଦି ମଧ୍ୟ, ତ ନିହାତି ପକାଇବାକୁ ଚେଷ୍ଟା କରିବେ। ତ ଏବେ ଏହାକୁ କଭର କରିନେବା ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ତ 2 ମିନିଟ୍ ପରେ ଏଠି ଦେଖନ୍ତୁ, ସୋୟାବଡ଼ି ଆମର ଟିକେ ସଫ୍ଟ ହୋଇଯାଇଛି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏ ପାଣିକୁ ଅଲଗା କରିକି ସୋୟାବଡ଼ିକୁ ଛାଣିକି ଆମେ ଅଲଗା ରଖିନେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗରମ ହେବାକୁ ବସାଇ ନେବା ଗୋଟେ କୁକର। ପ୍ରଥମେ ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲକୁ ପକାଇ ନେବା ଆଉ 2 ଚାମଚ ଗୁଆ ଘିଅକୁ ମଧ୍ୟ ପକାଇ ନେବା। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଚାହିଁଲେ କେବଳ ରିଫାଇଣ୍ଡ ଅଏଲ୍ କିମ୍ବା କେବଳ ଘିଅରେ ମଧ୍ୟ ଏହାକୁ କରିପାରିବେ। ତ ଏଠି ମୁଁ ନେଇଯାଇଛି ଦୁଇ ଖଣ୍ଡ ତେଜପତ୍ର, ଅଳ୍ପ ଖଣ୍ଡେ ଡାଲଚିନି, 7ରୁ 8ଟା ଗୋଲମରିଚ, ଦୁଇଟା କଞ୍ଚା ଲଙ୍କା, ଗୋଟେ ବଡ଼ ଅଳେଇଚକୁ ଛେଚି ନେଇଛି, 3ରୁ 4ଟା ଗୁଜୁରାତି, ଗୋଟେ ଚାମଚ ଗୋଟା ଜିରା ଆଉ ଅଳ୍ପ ମାନେ 1/4 ଚାମଚ ପାନମହୁରି। ଏସବୁ ଗୋଟା ଗରମ ମସଲାକୁ ଏବେ ଏହି ଗରମ ତେଲରେ ପକାଇ ନେବା ଆଉ ଅଳ୍ପ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ ପକାଇ ନେବା କିଛି କାଜୁକୁ। କାଜୁ ଯଦି ଅଛି ନିହାତି ପକାନ୍ତୁ, ନହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଛେଚା ହୋଇଥିବା ଅଦାକୁ ମଧ୍ୟ ପକାଇ ନେବା। ଫ୍ଲେମ୍କୁ ଏବେ ବିଲକୁଲ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଅଳ୍ପ ସମୟ ପାଇଁ ସବୁ ଜିନିଷକୁ ଭାଜି ନେବେ। ତ ଏବେ ସେଥିରେ ପକାଇ ନେବା କଟା ଟମାଟୋକୁ। ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ରକୁ ପକାଇ ନେବା ଆଉ ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ରକୁ ଆଉ ହାଫ୍ ଛୋଟ ଚାମଚ ଗରମ ମସଲାକୁ ମଧ୍ୟ ପକାଇ ନେବା। ଲଙ୍କା ପାଉଡ଼ର ଏଠି ଆପଣଙ୍କୁ ଯେତିକି ରାଗ ଦରକାର ବା ସ୍ପାଇସି ଆପଣଙ୍କୁ ଯେତିକି ଦରକାର, ସେହି ଅନୁସାରେ ଲଙ୍କା ପାଉଡ଼ରକୁ ଏଠି ପକାଇବେ। ଏବେ ଛାଣିକି ରଖିଥିବା ସିଝା ସୋୟାବଡ଼ିକୁ ଏବେ ପକାଇ ନେବା। ତା ସହିତ ପକାଇ ନେବା ସବୁ କଟା ହୋଇଥିବା ପରିବାକୁ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିଶାଇ ନେବା। ତ ମିଶାଇବା ଟାଇମ୍ରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣକୁ। ତ ମିଡ଼ିୟମ୍ ଫ୍ଲେମ୍ରେ ଏବେ 2 ମିନିଟ୍ ପାଇଁ ଟିକେ ପରିବାକୁ ଭାଜି ନେବା। ତ ସେହି ଟାଇମ୍ରେ ଏଠି ମୁଁ ନେଇଯାଇଛି ଗୋଟେ କପ୍ ମାନେ ପାଖାପାଖି 200 ଗ୍ରାମର ଅରୁଆ ଚାଉଳ। ଲମ୍ବା ବାଲା ବସୁମତୀ ଅରୁଆ ଚାଉଳ ମୁଁ ନେଇଯାଇଛି, ଯାହା ଦେଖିବାକୁ ବହୁତ ଭଲ ଦେଖାଯାଏ ଆଉ ବାସ୍ନା ସହିତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଲମ୍ବା ବାଲା ବସୁମତୀ ଅରୁଆ ଚାଉଳ ନାହିଁ, ତାହେଲେ ଆପଣ ଯେକୌଣସି ଅରୁଆ ଚାଉଳକୁ ଏଠି ନେଇପାରିବେ। କିନ୍ତୁ ମନେ ରଖିବେ, ପୁରୁଣା ଅରୁଆ ଚାଉଳ ହିଁ ନେବେ, ଯାହାଦ୍ୱାରା ଆମର ଚାଉଳ ସିଝାଇବା ପରେ ବେଶୀ ଫିଟି ନଥାଏ ଆଉ ପୁରା ଗୋଟା ଗୋଟା ହୋଇକି ରହିଥାଏ। ତ ଏବେ ଚାଉଳକୁ 2ରୁ 3 ଥର ଧୋଇ ନେବା ଆଉ ପାଣିରୁ ଛାଣିକି ଏହି କୁକରରେ ପକାଇଦେବା। ଏବେ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ତ ଗୋଟେ ମିନିଟ୍ ଏମିତି ଭାଜି ସାରିଲା ପରେ ଏବେ ଆମେ ପାଣିକୁ ପକାଇବା। ତ ଗୋଟେ କପ୍ ଚାଉଳ ମୁଁ ଏଠି ନେଇଛି, ତା ସହିତ ପରିବା ମଧ୍ୟ ଆମେ ନେଇଛେ, ତ ସେଥିପାଇଁ ପୁରା 2 କପ୍ ପାଣିକୁ ଏଥିରେ ଆଡ଼୍ କରିନେବେ। ତ ସବୁ ଜିନିଷକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା।
ହାଲକା ଟିକେ ମିଠା ଟେଷ୍ଟ ଆସିବାକୁ ପକାଇ ନେବା 2 ଚାମଚ ଚିନିକୁ, ଯାହା ବିଲକୁଲ ରହିଛି ଅପସନାଲ୍। ଆପଣ ଚାହିଁଲେ ଚିନିକୁ ପୁରା ଏଠି ଆପଣ ସ୍କିପ୍ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ଲାଷ୍ଟରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ତ ଏବେ ସବୁ ଜିନିଷକୁ ମିଶାଇକି କୁକରର ଲିଡ୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିବାକୁ ଛାଡ଼ିଦେବା। କୁକରରୁ ସିଟି ହୋଇଗଲେ ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଚାଉଳର କ୍ୱାଲିଟି ଅନୁସାରେ ଆଉ କୁକରର ସାଇଜ୍ ଅନୁସାରେ ଚାଉଳର ସିଝିବା ଟାଇମିଂ ଏପଟ ସେପଟ ଆପଣଙ୍କର ହୋଇପାରେ। ତ ପ୍ରଥମେ ଆପଣ ଟୋଟାଲ ଦୁଇଟା ସିଟି କରିକି ଦେଖିବେ। ଯଦି ହୋଇନଥିବ, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ହେବାକୁ ବସେଇ ନେବେ। ତ କୁକର ଆମର ଏଠି ଥଣ୍ଡା ହୋଇସାରିଛି। ଏବେ ଏହାକୁ କେୟାରଫୁଲି ଖୋଲି ନେବା। ଲାଷ୍ଟରେ 2 ଚାମଚ ଗୁଆ ଘିଅକୁ ଉପରେ ପକାଇ ନେବା। ଦେଖିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ଆମର ଭେଜ୍ ପୁଲାଉ ପୁରା ରେଡ଼ି। ବଢ଼ିଆ ପୁରା କଲରଫୁଲ୍ ହୋଇଛି ଆଉ ଚାଉଳ ମଧ୍ୟ ପୁରା ଗୋଟା ଗୋଟା ହୋଇକି ରହିଛି। ତ ଏଇଠି ଭାତକୁ ଦେଖନ୍ତୁ, ପରଫେକ୍ଟଲି ସିଝିଛି ମଧ୍ୟ। ତ ଆମର ସୁପର ଟେଷ୍ଟି, ବାସ୍ନାରେ ଭରପୁର, ବହୁତ ହେଲ୍ଦି ଆଉ ଝଟପଟ ତିଆରି ହୋଇପାରୁଥିବା ବିନା ପିଆଜ ରସୁଣ ବାଲା ଭେଜ୍ ପୁଲାଉ ଖାଇବାକୁ ବିଲକୁଲ ରେଡ଼ି। ଏହାକୁ ଆପଣ ପୂଜା ପର୍ବରେ ମଧ୍ୟ କରିପାରିବେ। ସମସ୍ତଙ୍କୁ ତ ନିହାତି ଟେଷ୍ଟ ଲାଗିବ, ତା ସହିତ ସବୁ ପ୍ରକାର ପରିବା ମଧ୍ୟ ଏଥିରେ ରହୁଛି। ତ ଗୋଟେ ପ୍ଲେଟ୍ ଭେଜ୍ ପୁଲାଉକୁ ଏମିତି ହିଁ ଖାଲିରେ ଆପଣ ଖାଇପାରିବେ। ଯଦି ଆପଣ ଚାହାନ୍ତି, ତାହେଲେ ଦହି ରାଇତା ସହିତ ମଧ୍ୟ ଏହାକୁ ସର୍ଭ କରିପାରିବେ। ତ ନିହାତି ଏଇ ରେସିପିକୁ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.